ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ କେସିଙ୍ଗାର ଗୁର୍ଜିମୁଣ୍ଡା ଗୋଟେ ଗାଁ ଅଛି, ସେ ଗାଁରେ ଆମର ଭଉଣୀକି ଦିଆହେଇଛି, ଆମର ଭଉଣୀର ଝିଆରୀର ବାହାଘର। ତେଣୁକରି ଆମେ ସମସ୍ତେ ଆସିଛୁ। ତ ମୁଁ ଦେଖିଲି ଯେ ମା ଯୋଗମାୟା ଶକ୍ତିପୀଠ ମନ୍ଦିର ଅଛି ଏଠି। ତ ସେ ପୀଠଟା ମୁଁ ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ଲାଗି ଚାହୁଁଛି। ଏଇଟା ହେଉଛି ଆମର, ଦେଖିପାରୁଥିବେ ଆଜ୍ଞା, ଏଇଟା କେତେ ବର୍ଷ ହେଇଗଲା ଆଜ୍ଞା? ଆଜ୍ଞା, କେତେ ବର୍ଷ ହେଲା ମନ୍ଦିରଟା ଅଛି?
ବହୁତ ବର୍ଷ ହେଲାନି।
ବହୁତ ପୁରାଣା ବର୍ଷଟା। ଆଚ୍ଛା, ସାର୍ କହିଲେ ବହୁତ ପୁରୁଣା ପୁରୁଣା ମନ୍ଦିରଟା। ଆପଣ ଦେଖୁଥିବେ, ଏଇଟା ମା ଯୋଗମାୟା ଶକ୍ତିପୀଠ ମନ୍ଦିରଟା। ଯାହା ହଉ, ବାହାଘର ଆସିଲା ଉପଲକ୍ଷେ ଗୋଟେ ମନ୍ଦିର ଆମେ ଦେଖିପାରିଲୁ ଯେ 20 ବର୍ଷ ଆଗରୁ ମୁଁ ଆସିଥିଲି, ମୁଁ ମନ୍ଦିରଟା ଦେଖିନଥିଲି। ଆପଣ ଦେଖିପାରୁଥିବେ, ମୁଁ ଭିତରେ କ'ଣ ହେଇଛି କ'ଣ ନାହିଁ ଟିକେ ଦେଖେଇବି। ସବୁ ସିଷ୍ଟମଟା ବନଉଛନ୍ତି, ସେଟିଂ ଫିଟିଂ ଚାଲୁଛି ବୋଧେ ଲାଗୁଛି ଆମର ଶିବରାତ୍ର ଉପଲକ୍ଷେ। ଏଠି ତ ଆମର ଶୋ ଗଛ ଗୁଡ଼ାକ ଅଛି, ଏଠି ସୁନ୍ଦର ଭାବରେ ସଜେଇଛନ୍ତି, ସଜାଉଛନ୍ତି ବି। ଏବେ ବର୍ତ୍ତମାନ ଚାଲିଛି, ପାର୍କ ଫାର୍କ ସବୁ କରୁଛନ୍ତି ବୋଧେ ଲାଗୁଛି ଏଇଟା, ନା କ'ଣ ସିଷ୍ଟମ୍ ଅଛି। ବହୁତ ପୁରାଣା ମନ୍ଦିର ବୋଲି କହୁଛନ୍ତି। ଏଇଟା ଗୋଟେ ଆମର ବାଇକ୍, ଆମର ଭାଇ ଧରିକିରି ଆସିଛନ୍ତି। ଏଇଟା ବୋଲେରୋ ଧରିକିରି ଆମେ ଆସିଛୁ ବାହାଘର। ତାପରେ ରହିଲା ଏଇ ବାଇକ୍ ହେଉଛି ମୁଁ ଧରିକିରି ଆସିଛି। ଏଇଟା ଅଛି ଆମର, ଓକେ, ଦେଖିପାରୁଥିବେ। ତ ସନ୍ଧ୍ୟା 8ଟାରେ ଲଗନ ଅଛି, ତ ତେଣୁକରି ଆମେ କିଛି ଗୋଟେ ଦର୍ଶନ କରିବା ଭଗବାନଙ୍କର, ଆଉ କେମିତି ସିଷ୍ଟମ୍ ବନା ହେଇଛି ସେ ଦେଖିବା ପାଇଁ ସମସ୍ତେ ବୁଲିବା ଲାଗି ପଳେଇ ଆସିଛୁ। ଆଉ ପ୍ରାୟ ଲୋକମାନେ ଏଇଟା ଆସିଛନ୍ତି, ଭଗବାନଙ୍କର ଦର୍ଶନ ନିମନ୍ତେ ଆସିଛନ୍ତି ବୋଧେ ଲାଗୁଛି। ଆଉ କାର୍ଯ୍ୟକ୍ରମ ବି ଚାଲିଛି ଏଠି, ଦେଖିପାରୁଥିବେ। ଏଇଠି ପାଣି ଟ୍ୟାଙ୍କିଟି ଅଛି। ସେ ଦୁଇ ଜଣ ଆମର ଭଣଜାମାନେ ଯେଉଁ ଉପରକୁ ଯାଇଛନ୍ତି, ଦେଖିପାରୁଥିବେ, ସେଇ ଉପରେ ଦୁଇ ଜଣ ଅଛନ୍ତି। ଏଇଟା ଆମର ଭଣଜା ଜଣେ, ଆମର ଝିଅ ଏଇଠି ସେପଟେ ଯାଇଥିଲେ, ଫୁଲ ଧରିକିରି ଆସୁଛନ୍ତି। ଆଚ୍ଛା, ଏ ଭିତରେ ଆମର ଏଇଟା ଗୋଟେ ଦୋକାନ ଅଛି, ଏଇଟା ଗୋଟେ ଦୋକାନ ଅଛି, ଦୁଇଟା ଦୋକାନ ଅଛି। ଏଇଟା ଗୋଟେ ହୋଟେଲ ନା କ'ଣ ଗୋଟେ ଅଛି ଏଇଟା। ଆଉ ଏଇଟା ଗୋଟେ ପାର୍କ ସିଷ୍ଟମରେ ବନେଇଛନ୍ତି। ଆଉ ଏଇଟା ସଫାସୁତୁରା ଚାଲିଛି କଣ୍ଟିନ୍ୟୁ ବୋଧେ। ଆମର ମା ଯୋଗମାୟା ଦେବୀ ଅଛନ୍ତି ଏଇଠି, ଦେଖିପାରୁଥିବେ। ଏଇଟା ତାର ଅର୍ଥ ପାର୍କ ସିଷ୍ଟମରେ ବନା ହେଉଛି। ମନ୍ଦିର ବି ହେଉଛି, ପାର୍କ ବି ହେଉଛି, ମନ୍ଦିର ଅଛି ଉପରେ। ଏଇଠି ବର୍ତ୍ତମାନ କାମ ବି ଚାଲିଛି ସମସ୍ତେ। ଏଇଟା ଆମର ଝିଅ, ମଝିଆ ଝିଅ ଏଇଟା, ଦେଖିପାରୁଥିବେ। ଏଇଟା ଆମର ଭାଣିଜୀ, ଭାଣିଜୀ ଲାଜ ହେଇଯାଉଛନ୍ତି। ଏଇଠି ଆମର କୁହାହେଇଛି, ଜୋତା ଓ ଚପଲ ଏଠାରେ ରଖନ୍ତୁ। ଠିକ୍ ଅଛି। ଆଚ୍ଛା, ସ୍ୱଚ୍ଛ ଭାରତ। ଆଚ୍ଛା, ଏଇଠି ପାର୍କ ସିଷ୍ଟମଟା ସବୁ କରାହେଇଛି। ଆଚ୍ଛା, ଏଇଟା ହେଉଛି ମା ଯୋଗମାୟା ଶକ୍ତିପୀଠ ମନ୍ଦିରଟା। ଏଇଟା ବହୁତ ବଢ଼ିଆ ବନା ହେଇଛି। ମୁଁ ଟିକେ ଯାଇକି ଭିତରକୁ ଯାଇକି ଟିକେ ଦେଖେଇ ଦିଏ, ତାପରେ ସେପଟେ ଦେଖେଇବି। ଓକେ, ଠିକ୍ ଅଛି। ଜୋତାଟା ମୁଁ ଏଇଠି ରଖିଦେଉଛି, କାହିଁକି ମୁଁ ବର୍ତ୍ତମାନ ଯୋଗମାୟା ଶକ୍ତିପୀଠ ମନ୍ଦିରକୁ ଯାଉଛି। କ'ଣ ବାବା, ଭଲ ଅଛନ୍ତି? କେତେ ବର୍ଷ ହେଲା ମନ୍ଦିରଟା? ହଁ, ତାଙ୍କେ କହିପାରୁନାହାନ୍ତି। ବହୁତ ପୁରୁଣା ମନ୍ଦିରଟା। ଆଉ ହଁ, ସୁନ୍ଦର ଭାବରେ ସଜା ହେଇଛି।
ସଫାସୁତୁରା ସବୁ ଚାଲିଛି ଏଇଟା। ଓହୋ ହୋ ହୋ, ଆଚ୍ଛା, ଏମିତି ଅଛି। ଆଚ୍ଛା, ରୁଦ୍ରାକ୍ଷ ବୃକ୍ଷ। ହୁଁ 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 ଏଇଠି ଆମର ଅଛନ୍ତି ଗଣେଶ ଭଗବାନ ଅଛନ୍ତି ଏଇଠି। ମୂଷିକ ଅଛନ୍ତି ନା। ତାପରେ ଗଛରେ ଗଛରେ ସବୁ କରାହେଇଛି, ବସିକରି ପାର୍କ ସିଷ୍ଟମ୍ କରାହେଇଛି ପୁରା ସୁନ୍ଦର ଭାବରେ। ଇଏ ଭଗବାନ ମନ୍ଦିର ଦେଖିପାରୁଥିବେ, ଶ୍ରୀ ଶ୍ରୀ ମା ଯୋଗମାୟା ଶକ୍ତିପୀଠ। ଓକେ ଓକେ ଓକେ, ହଁ। ଆଉ ଏଇଟା ହେଉଛି ମାଆଙ୍କର। ଆଉ ଏଇ ପାର୍କ ଫାର୍କ ଦେଖିପାରୁଥିବେ, ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢ଼ିଆ ହେଇଛି। ସେପଟେ ଯାଇପାରିବି? ହଁ, ହଉ, ଠିକ୍ ଅଛି। ଏଇଠିର ଆମର ଗୁରୁଜୀ କହିଲେ। ବହୁତ ବଢ଼ିଆ ମା ତାରିଣୀ ମନ୍ଦିର ଅଛି, ଦେଖିପାରୁଥିବେ। ଏ ଭଗବାନ, ଆଚ୍ଛା, ଏ ଭଗବାନ ଅଛନ୍ତି, ମୁଁ ତ ନାଁ ଜାଣିନି। ଦକ୍ଷିଣ କାଳୀ ଅଛନ୍ତି। ଆଚ୍ଛା, ଗଙ୍ଗା ଦେବୀ ଠାକୁରାଣୀ। ଆଚ୍ଛା, ଆମର ଭାଣିଜୀ, ଏଇଟା ବି ଆମର ଭାଣିଜୀ। ଚଣ୍ଡୀ ଭୈରବ ବି। ଆଚ୍ଛା, ଦେଖିପାରୁଥିବେ, ଏଇଟା ହେଉଛି ଜେନା ଦେବାଳୟ। ହୁଁ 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 ଭଲ ଅଛି, ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଯାହା ହଉ, ବାହାଘର ଆସିଲା ଉପଲକ୍ଷେ ସବୁ ଯେ ମନ୍ଦିର ସବୁ ଭଗବାନମାନଙ୍କୁ ରଖାହେଇଛି, ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ସେଇ ଦର୍ଶନ କରିବା ଲାଗି ଆମକୁ ସୌଭାଗ୍ୟ ମିଳିଲା, ଆମକୁ ଖୁସି ଲାଗିଲା। ଏଇଠି ଆମର କାର୍ଯ୍ୟକ୍ରମ ସବୁ ଚାଲିଛି। ଏଇଟା ଚଣ୍ଡୀ ଭୈରବ, ଚଣ୍ଡୀ ଭୈରବ। ଏଇ ହେଉଛନ୍ତି ଆମର ଭାଇ ବହ।
ହେଥିର୍ ଲାଗି ପୁରା ସେ ଇଟା ଉଡୁଛି, ବାଲ ଉଡୁଛି ବୋ।
ମନ୍ଦିର ଦେଖିପାରୁଥିବେ। ଆଚ୍ଛା, ପାତାଳେଶ୍ୱର ମହାଦେବ। ଓହୋ, 1966 ମସିହାରେ ଯୋଗମାୟା ଶକ୍ତି ପୀଠ, ଗୁର୍ଜି ମୁଣ୍ଡା, କେସିଙ୍ଗା, କଳାହାଣ୍ଡି। ଆଚ୍ଛା, ଏତେ ବର୍ଷ ହେଇଗଲାଣି ଏ ମନ୍ଦିରଟା ଗୋସାଇଁ, ଏତେ ବର୍ଷ ହେଇଗଲା। ଆଚ୍ଛା, ହୁଁ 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 ହଉ, ବହୁତ ବଢ଼ିଆ। ବାହାଘର ଆସିଲା ଉପଲକ୍ଷେ ଆମେ ମନ୍ଦିର ଦର୍ଶନ ଆମେ କରିପାରିଲୁ, ସେଇଟା ହେଉଛି ଆମର ଭାଗ୍ୟ। ଆଉ ଆପଣମାନେ ତ ବହୁତ ବର୍ଷ ହେଲା ଏଇଠି ରହୁଥିବେ। ବହୁତ ସୁନ୍ଦର ଭାବରେ ମନ୍ଦିରକୁ ସଜାସଜି ହେଇଛି। ଏଇଟା ଆମର କି ଭଗବାନ ଅଛନ୍ତି ସେଠି? ପାତାଳେଶ୍ୱର ଅଛନ୍ତି ଭଗବାନ। ଆଚ୍ଛା, ଦେଖିପାରୁଥିବେ, ଶିବଲିଙ୍ଗର ମୂଳ ବ୍ରହ୍ମା, ମଧ୍ୟରେ ବିଷ୍ଣୁ ଏବଂ ଆଚ୍ଛା, ଜଲେଶ୍ୱର ମହାଦେବ। ଆଚ୍ଛା, ଯେଉଁମାନେ ହେଉଛନ୍ତି ଦେଖିପାରୁଥିବେ। ହଉ।
ଆଚ୍ଛା, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଏପଟେ ଗଛରେ ଗଛରେ ସବୁ ଚେୟାର ହେଇଯାଇଛି। ପୁରା ଗଛ, ସିମେଣ୍ଟ ନା ଗଛ ମୁଁ ଜାଣିପାରୁନି, ଏଇଟା ପୁରା ସେମ୍ ଟୁ ସେମ୍। ଆଚ୍ଛା, ଦେଖିପାରୁଥିବେ ଏଇଠି ଆମର, ହଁ, ପାର୍ବତୀ ମା ଗାଈ ରୂପରେ ଅଛନ୍ତି। ଯାହା ହଉ, ଆମେ ବାହାଘର ଉପଲକ୍ଷେ ଆସିଲା ଉପଲକ୍ଷେ ଭଗବାନଙ୍କର ଦର୍ଶନ ହେଇଗଲା, ସେଇଟା ହେଉଛି ବଡ଼ କଥା। ଏଇଠି ଜିଲ୍ଲା ପରିଷଦ କଳାହାଣ୍ଡି ପଞ୍ଚାୟତ ସମିତି କେସିଙ୍ଗା। ଆଚ୍ଛା, ବିନା ଅନୁମତିରେ ସର୍ବସାଧାରଣ ପ୍ରବେଶ ନିଷେଧ। ଆଚ୍ଛା, ଠିକ୍, ବହୁତ ବଢ଼ିଆ ଲେଖିଛନ୍ତି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ, ସୁନ୍ଦର ଭାବରେ ସଜେଇଛନ୍ତି। ଇଏ ହେଉଛି ଗୁର୍ଜିମୁଣ୍ଡା ଗାଁର ମନ୍ଦିର, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା। ଆଚ୍ଛା, 2024 ମସିହା। ଏବେ ଆଉ ଥରେ କାର୍ଯ୍ୟକ୍ରମ ସବୁ ତିଆରି ଚାଲିଛି ଶିବରାତ୍ର ଉପଲକ୍ଷେ। ଆଚ୍ଛା, ଶିବରାତ୍ର ଉପଲକ୍ଷେ ବହୁତ ସୁନ୍ଦର। ଶିବରାତ୍ରିରେ ବହୁତ ଭିଡ଼ ହୁଏ କି?
ହଁ, ଅଧିକ ଭିଡ଼ ହୁଅନ୍ତି।
ବହୁତ ଭିଡ଼ ହୁଅନ୍ତି।
ଅଧିକ ଭିଡ଼ ହୁଅନ୍ତି।
ହଁ, ଭୋଜି।
ଶିବରାତ୍ର।
ଆଚ୍ଛା।
ତୁମର ଶ୍ରାବଣରେ।
ହଁ, ବହୁତ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ହଁ, ହଉ, ଯାହା ତ କାମ ଚାଲିଛି, ସେ ଭାଇମାନେ କହିଲେ ବହୁତ ଆମର ଭିଡ଼ ହୁଏ ବୋଲି। ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ସେପଟେ ଦେଖିଲେ ଏଇପଟେ ପାର୍କ ସିଷ୍ଟମରେ ଏଇଟା ଅଛି, ଦେଖନ୍ତୁ। ଆଚ୍ଛା, ଭିତରେ ବୁଲିଲେ ଏଣ୍ଟ୍ରି ଫିସ୍। ଆଚ୍ଛା, କ'ଣ କ'ଣ ସବୁ ଅଛି? ହେଁ, କ'ଣ ଅଛି? ଏଣ୍ଟ୍ରି ଫିସ୍ ଲାଗୁଛି କି? କେତେ ଟଙ୍କା? 10 ଟଙ୍କା। ହେଲେ ଠିକ୍ ଅଛି, ମୁଁ ରିଟର୍ଣ୍ଣ କଲାବେଳେ ଦେଇଦେଉଛି। 10 ଟଙ୍କା ଏଣ୍ଟ୍ରି ଫିସ୍ ଲାଗୁଛି। ଆଉ କ'ଣ କ'ଣ ପାର୍କ ସିଷ୍ଟମ୍ ସବୁ ଅଛି ନା? ଆଉ ଭାଇ, ଆପଣଙ୍କର ନାଁଟା କ'ଣ? ହୁଁ, ଭାଇ ଲାଜି ଯାଉଛନ୍ତି, ଲାଜ ହେଉଛନ୍ତି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, 10 ଟଙ୍କା ଟିକେଟ୍ ହେଲେ ଆପଣ ଏଇ ଗ୍ରାଉଣ୍ଡକୁ ବୁଲି ପାରିବେ। ଆଚ୍ଛା, ଏଇଠି ଆମର ମୟୂର ଦୁଇ ପଟ ଅଛି, ଏପଟେ ଅଛି, ସେଇଠି ଗୋଟେ ପେଚା ଚଢ଼େଇ ବସିଛି, ଦେଖିପାରୁଥିବେ। ଆଚ୍ଛା, welcome. ପିସ୍ତା ବାଦାମ, ଏଇପଟେ ପିସ୍ତା ବାଦାମ ଅଛି। ହଁ, ଆଚ୍ଛା, ସେଇଠି ବସିକରି ଆଲୋଚନା କରିହେବ, ଏଇଠି ବସିକରି ଆଲୋଚନା କରିହେବ। ହେଁ, ହୁଁ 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 ଆଚ୍ଛା, ସେଇଠି ଗୋଟେ ଆମର ହାତୀ ଅଛି। ହାତୀ ଗୋଟେ ସୁନ୍ଦର ଭାବରେ ସଜେଇଛନ୍ତି। ଯାହା ହଉ କି ଗୋଟେ ନନ୍ଦନକାନନ ଯେମିତି ଗୋଟେ ପାର୍କ ହେଉଛି, ସେତେ ରିଏଲି ବଞ୍ଚିଥିଲା ଜିନିଷ ଅଛି ଏଇଠି, ସିଷ୍ଟମରେ ବନେଇଛନ୍ତି ଆଉ। ଆଚ୍ଛା, ହଁ, ଆସିକରି 10 ଟଙ୍କା ଦେଇଦେଲେ କିଛି ଅସୁବିଧା ନାହିଁ।
ପାର୍କ ବୁଲିଦେଲେ, କିନ୍ତୁ ଯେଉଁମାନେ ସଫାସୁତୁରା କରୁଛନ୍ତି ନା, କମ୍ ସେ କମ୍ ସେମାନଙ୍କର ତ ହେଇଯାଉଛି। ହେଁ।
ଲାଇଭ୍ ଚଲାଉଛି।
ୟୁଟ୍ୟୁବରେ ପୋଷ୍ଟ କରିବି। ଆଚ୍ଛା, ଆମ ଗାଁ ସେଇପଟେ। ଆଚ୍ଛା, ସୁନ୍ଦର ଭାବରେ ଲଗା ହେଇଛି। ଏ ହେଉଛନ୍ତି ଆମର ମାଉସୀ, ଏ ହେଉଛି ଆମର ଭଉଣୀ। ଏଇଟା ସବୁ ଆମେ ବୁଲୁଛୁ। ଏଇସବୁ ଯଦି ତିଆରି ହେଇଯିବ, ବହୁତ ବଢ଼ିଆ ହେବ। ଏଇଠି ବସିକରି ନବଗ୍ରହ ବଟିକା ବହୁତ ସୁନ୍ଦର ଭାବରେ ଜାରି ରଖିଛନ୍ତି, ବହୁତ ସୁନ୍ଦର, ବଢ଼ିଆ। ଆଉ ସେପଟେ ଅଛି କ'ଣ ସେଇଟା? 16 ମିନିଟ୍ର ଭିଡ଼ିଓ ହେଇଗଲା, ସ୍କିପ୍ କରିବେନି, ମୁଁ ଆପଣଙ୍କୁ ଦେଖାଉଛି। ଏସବୁ ତିଆରି ଚାଲିଛି, ଦେଖିପାରୁଥିବେ, ସବୁ ଜାରି ରଖିଛନ୍ତି। ଝିଅ ଗୋଟେ ଧାଇଁ ଧାଇଁ କରି ପଳେଇ ଆସୁଛନ୍ତି ପୁରା ବାଲା ଢିଲିକିରି। ଚଳିବ, ବଢ଼ିଆ ବନେଇଛନ୍ତି। ଆଚ୍ଛା, ଏଇଠି ଆମର ଶିବ ଭଗବାନ ବସିଛନ୍ତି। ମତ୍ସ୍ୟ ରୂପରେ ଅଛନ୍ତି। କେମିତି ବସିଛନ୍ତି ଦେଖନ୍ତୁ। ହଁ, ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଠି ଆମର ପୁଅ ଝିଅମାନେ ଖେଳିବାଟା ସବୁ କରୁଛନ୍ତି। ଏଇଠି ଆମର ସମାପ୍ତ ହେଇଯିବ। ଏ ଆମର ଗାଁ, ଆମ ଗାଁ। ଆମେ ଏଣ୍ଟ୍ରି କରିବା। ଏଇପଟେ ଅଛି କୁକୁଡ଼ା ଦୁଇ ପଟ, ଗାଈଟିଏ ଛୁଆ ସହିତ ଅଛି। ସାର୍, ଆପଣ ବୁଲିବା ପାଇଁ ଆସିଥିଲେ କି?
ହଁ ସାର୍।
କେଉଁଠି ଆସିଥିଲେ?
ବରଗଡ଼।
ବରଗଡ଼ରୁ ବୁଲିବା ପାଇଁ ଆସିଛନ୍ତି?
ଯେ ଆମ ଘର ଏଇଠି ପାଖରେ ନା, ଏ କେସିଙ୍ଗା ପାଖରେ ଖଣ୍ଡବାହାଲି।
ଖଣ୍ଡବାହାଲି?
ହଁ।
ହଁ। ଦେଖନ୍ତୁ, ଏଇଠି ଆମର ଝିଅଟିଏ ଅଛନ୍ତି, ତାପରେ ଛେଲିଟିଏ, ଛେଲି ଛୁଆଟିଏ, ଫୁଲ ଗଛ ବି ଅଛି। ଫୁଲ ଗଛ ଖାଇଦେବ ବୋଲିକରି ଝିଅଟିଏ ଜଗିଛି। ତାପରେ ପୁଅଟିଏ ଏଇଠି ଅଛନ୍ତି। ଆଚ୍ଛା, ଏଇପଟେ ଶଗଡ଼ ଗାଡ଼ି, ଏଇପଟେ ଆମ ଗାଁର ଯେଉଁ ଚାଷ କରିବା ପାଇଁ ଯାଆନ୍ତି ନଙ୍ଗଳ ଧରିକରି, ସେମିତି ପୁରା ଦେଖନ୍ତୁ ଡିଟୋ। ତାଙ୍କର ୱାଇଫ୍ ହେଉଛନ୍ତି ପୁଅକୁ ଧରିକରି, ମୁଣ୍ଡରେ କ'ଣ ଧରିକରି, ବିହନ ଧରିକରି ଯାଉଛନ୍ତି ବୁଣିବା ପାଇଁ। ବହୁତ ଭଲ ଲାଗିଲା ମୋତେ। ଡାଇରେକ୍ଟଲି ରାଇଟ୍ ସାଇଡ଼୍ରେ ଦେଖୁଥିବେ ଗୋଟେ ଫଟୋଟା, ସେ କ'ଣ ରୋଷେଇ କରିବା ଲାଗି ବସିଛନ୍ତି, କିନ୍ତୁ ମୁଁ ଦେଖିଲି ଯେ ନ୍ୟାଚୁରାଲ୍ ଲାଗିଗଲା ମୋତେ। ଏଇ ଫଟୋ ଦେଖିଲି ଯେତେବେଳେ, ତାଙ୍କୁ ନ୍ୟାଚୁରାଲ୍ ଲାଗିଗଲା। ଦେଖନ୍ତୁ, ଏଇପଟେ ଆମର ଡାଲି କ'ଣ କରୁଛନ୍ତି, ଡାଲି ପକେଇକରି କେମିତି ରହୁଛନ୍ତି। ଆଚ୍ଛା, ଏଇ ମୋତେ ନ୍ୟାଚୁରାଲ୍ ଲାଗିଗଲା, ବୁଝିଲେ କି ନାହିଁ? ରିଏଲି କହୁଛି, ମୋତେ ନ୍ୟାଚୁରାଲ୍ ଲାଗିଗଲା। ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ଭଲ ଲାଗିଲା। ଓକେ, ବର୍ତ୍ତମାନ ଆମର ସମାପ୍ତ ହେଇଗଲା। ଯେଉଁ ଆମର ପାର୍କ ଥିଲା, ସେ ପାର୍କଟା ମୁଁ ଆପଣଙ୍କୁ ଦେଖେଇଦେଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଠିକ୍ ଅଛି, ନମସ୍କାର,